ସତରେ କ'ଣ ଅଛି ସପ୍ତଫେଣୀ ନାଗ? ପୁରାଣ ବର୍ଣ୍ଣିତ ସପ୍ତଫେଣୀ ସାପକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କାରଣ କର୍ଣ୍ଣାଟକ ବାଙ୍ଗାଲୋର ନିକଟ ଏକ ଗାଁରେ ମିଳିଥିବା ସାପ କାତିରୁ ଏହାର ସାତଟି ମୁଣ୍ଡ ଥିବା ଜଣାପଡ଼ୁଛି। ଏକ ମନ୍ଦିର ନିକଟରେ ଗାଁ ଲୋକେ ଏହି ଅଜବ ସାପ କାତିକୁ ଦେଖିବା ପରେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଥିଲା। ଏହାପରେ ସୋସିଆଲ ମିଡିଆ ଓ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହି ସାପ କାତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସର୍ପ ବିଶେଷଜ୍ଞ ଏଭଳି କୌଣସି ସାପ ଥିବା କଥାକୁ ଖଣ୍ଡନ କରିଥିବା ବେଳେ ଆଉ କେହି କେହି ଶାରୀରିକ ବିକୃତି ଯୋଗୁଁ ଏଭଳି ହୋଇଥାଇପାରେ ବୋଲି ମତ ରଖିଛନ୍ତି। ଏ ସମ୍ପର୍କରେ ଆମ ସହ ଅଧିକ ଆଲୋଚନା ପାଇଁ ରହିଛନ୍ତି ଅବୈତନିକ ୱାଇଲ୍ଡ ଲାଇଫ୍ ୱାର୍ଡେନ ଶୁଭେନ୍ଦୁ ମଲ୍ଲିକ। ଶୀତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶୀତ ମଲ୍ଲିକ, ଏ ଯେଉଁ ଦୃଶ୍ୟ ଦେଖିବା ପାଇଁ ମିଳିଛି ଏବଂ ଏହାକୁ ନେଇ ଗୋଟେ ଚର୍ଚ୍ଚା ହେଉଛି ଯେ କ'ଣ ସତରେ ସପ୍ତଫେଣୀ ନାଗ ରହିଛି, ଆପଣ ଏହାକୁ ନେଇ କ'ଣ କହିବେ?
ନମସ୍କାର। ଏଇ ଘଟଣା ଦେଖିବା ପାଇଁ କି ମୁଁ ଯେତେବେଳେ ସେ ଅନଲାଇନରେ ଯାଇ ଦେଖିଲି ସେ ଫଟୋ ବା ଭିଡିଓ, ମତେ କାହିଁ କୌଣସି ଆଙ୍ଗଲରୁ ସାତଟି ଫଣା ବିଲକୁଲ ଦେଖାଗଲା ନାହିଁ। ତେବେ ଆମେ ଯଦି ଯୁକ୍ତି କରିବା ଯେ କଣ ପ୍ରକୃତରେ ହଉଥିବାର ନାହିଁ, ନ୍ୟାଚୁରାଲ କେସରେ ହୁଏ। ଆମେ ଯେମିତି ଜଗା ବଳିଆଙ୍କୁ ଦେଖିଲେ, ଅନ୍ୟାନ୍ୟ କେତେ ସିଆମିଜ ଟ୍ୱିନ୍ ବି ଦେଖନ୍ତି, ଗୋଟେ ଦେହ ମାନେ ଦୁଇଟି ଦେହ ପରସ୍ପର ଯୋଡି ହେଇକି ଥାଏ। ଏଇଟା ଗୋଟେ ନୂଆ କଥା ନୁହଁ। ଆଗରୁ ଓଡିଶାରେ ମଧ୍ୟ ଦୁଇ ମୁଣ୍ଡିଆ ବାଲା ସାପ ମିଳିଛନ୍ତି। ତାକୁ ବୈଜ୍ଞାନିକ ଭାଷାରେ ଡାଇସେଫାଲିକ କଣ୍ଡିସନ କୁହାଯାଏ। ଠିକ କଥା। କିନ୍ତୁ ଯୋଉ ସାପର ଦୁଇଟି ମୁଣ୍ଡ ହେଇକି ଜନ୍ମ ହେଇଛି, ଅଣ୍ଡାରୁ ବାହାରିଥିବା ଜନ୍ମ ହେଇଛି, ସେମାନଙ୍କୁ ଆପଣ ଚିଡିଆଖାନାରେ ରଖିବେ କିମ୍ବା ଆପଣ ତାକୁ ନିଜ ପାଖରେ ରଖିବେ, ତାର କେୟାର ନେବେ, ଯତ୍ନ ନେବେ, ତାହେଲେ ସେମାନେ ବଞ୍ଚିବେ। କିନ୍ତୁ ୱାଇଲ୍ଡ କଣ୍ଡିସନରେ ମାନେ ଜଙ୍ଗଲ ଭିତରେ ସିଏ ଏତେ ବଡ ବଢିକି ଏତେ ଲମ୍ବା ହବ ଏବଂ କାତି ଛଡେଇବ, ଏଟା ପୁରା ଅସମ୍ଭବ କଥା। କାରଣ ତାର କାତି ଛଡିଲା ବେଳକୁ ଏପଟ ମୁଣ୍ଡ ସେପଟ ମୁଣ୍ଡ, କୋଉ ମୁଣ୍ଡ ଛଡିବ? ପୁଣି ସାତଟା ମୁଣ୍ଡ ସେ କହୁଛନ୍ତି। ଏଇଟା ପୁରାପୁରି ଅସମ୍ଭବ କଥା। କିନ୍ତୁ କଣ ପାଇଁ ଏଇଟା ହେଇଥିବ? ମୁଁ ତାର ଗୋଟେ କାରଣ ଦେଖିପାରୁଛି ଯେ ଜଙ୍ଗଲରେ ସେମାନେ ଯୋଉ ମନ୍ଦିର ପାଖରେ କରୁଛନ୍ତି, ମନ୍ଦିର ପାଖରେ ଏଇଭଳିଆ ଚର୍ଚ୍ଚାରେ ଲୋକ ଯିବେ, ଲୋକ ଭିଡ କରିବେ। ଓଟିଭିରେ ମୋର ମନ ଅଛି, 10-12 ବର୍ଷ ତଳେ ଓଟିଭି ପୁରା ଆମ ସାଙ୍ଗରେ ଥିଲା। ଚଳଶ୍ରୀ ବିହାରରେ ଚନ୍ଦ୍ରଶେଖରପୁରରେ ଗୋଟେ ମନ୍ଦିର ହଉଥିଲା, ସାପକୁ ଆଣି ମନ୍ଦିରରେ ଛାଡ଼ିଲେ, ଡ୍ରାମା ଚାଲିଲା ଏବଂ ଆମେ ଓଟିଭିରେ ମୁଁ କହିଥିଲି ଏଇଟା ଗୋଟେ ସାପ, ସେ ସାପ ନୁହଁ, ଏବଂ ସେଠି ନାଗ ମନ୍ଦିର ମଧ୍ୟ କରାଗଲା। ତ ବହୁତ ସମୟରେ ଗୋଟେ ଲୋକମାନଙ୍କ ଭିଡ ଜମିବା ପାଇଁ କି ଏସବୁ କାମ ଡ୍ରାମା ସବୁ ସୃଷ୍ଟି କରାଯାଏ। ଆଉ କିନ୍ତୁ ପ୍ରକୃତ କଥା ହେଲା, ଆପଣ ଯଦି କୌଣସି ଖୋଲା ଜାଗାରେ ମାନେ ବଞ୍ଚିବ, ଛାଡ଼ିଦେବା ତାକୁ ଜଙ୍ଗଲରେ, ସେ ବଞ୍ଚି ପାରିବେନି। ଶିକାର କେମିତି କରିବେ? କୁଆଡେ ଗୋଡେଇବ? କୁଆଡେ ଖାଇବ? ଦିଟା ମୁଣ୍ଡ ଯଦି ଗୋଟେ ମୁଣ୍ଡକୁ ଧରିଲା, ଗୋଟେ ଲାଙ୍ଗୁଡକୁ ଧରିଲା, ଟେଲ ପଟକୁ, ତାକୁ ଗିଳି ମଧ୍ୟ ପାରିବେ ନାହିଁ। ତେଣୁକରି ଯଦି ଦୁଇଟି ମୁଣ୍ଡ ବା ଚାରିଟି ମୁଣ୍ଡ ଯାହା ବି ହେଇପାରିବ, ସେ କେବଳ ଛୁଆ ଭଳିଆ ହେଇପାରିବ। ବଡ ହେଲା ପରେ ମଣିଷ ଛୁଆ ଯେମିତି କଷ୍ଟ ପାଉଛି ଏବଂ ତାକୁ ବଞ୍ଚିବା କଷ୍ଟ କରିପାରୁଛି, ସାପଙ୍କ କ୍ଷେତ୍ରରେ ଆହୁରି ବେଶୀ କଷ୍ଟ। କାରଣ ମଣିଷରେ ଆମକୁ ମା, ଆମର ଘର ପରିବାର, ଏଣ୍ଟାୟାର ଦେଶ ମଧ୍ୟ ଲାଗି ପଡୁଛି ଛୁଆଟାକୁ ବଞ୍ଚିବା ପାଇଁ କି।
ମଲ୍ଲିକ, କେହି କେହି କହୁଛନ୍ତି ଯେ ଶାରୀରିକ ବିକୃତି ଯୋଗୁଁ ଏଭଳି ହୋଇଥାଇପାରେ, ଆର କିଛି ଯଥାର୍ଥତା ଅଛି?
ମୁଁ ତ ସେଇ କଥା କହୁଛି। ଶାରୀରିକ ବିକୃତି ଯଦି ହେଇଥିବ, ବିକୃତତା କୁହନ୍ତାନି, ତାକୁ ଜେନେଟିକାଲ ମ୍ୟୁଟେସନ କୁହାଯାଏ। ଜିନ୍ ଭିତରେ ତାଙ୍କର ମାନେ ଜନ୍ମ ହେବା ବେଳକୁ ଜିନ୍ ଗତ ତାଙ୍କର ସମସ୍ୟା ହେଇଥାଏ। କିନ୍ତୁ ସେଇଟା ଯଦି ଜନ୍ମ ହବ, ଜନ୍ମ ହେଲା ପରେ କିଛି ଦିନ ମାତ୍ର, କିଛି ଦିନ ପରେ ସେ ବାଧ୍ୟ ହେଇକି ମରିବ। କାରଣ ସେ ଖାଇବାକୁ ପାଇପାରିବନି, ତା ମା ତାକୁ ଖାଇବାକୁ ଦିଏନି। ଆମର ଯେମିତି ମା ପୁରା 20 ବର୍ଷ ପର୍ଯ୍ୟନ୍ତ ଖାଇବାକୁ ଦଉଛି, 40 ବର୍ଷ ପର୍ଯ୍ୟନ୍ତ ଖାଇବାକୁ ଦଉଛି, ସାପ ନିଜେ ଶିକାର କଲେ ଖାଇବେ, ନହେଲେ ମରିବେ। ତେଣୁକରି ଯୋଉଠି ବି ଦୁଇ ମୁଣ୍ଡିଆ ସାପ ଜନ୍ମ ହେଇଛନ୍ତି, ସେତେବେଳେ ଯଦି କୌଣସି ଚିଡିଆଖାନାରେ ରହିଲେ, କୌଣସି ପ୍ରାଇଭେଟ ଲୋକ ତାକୁ ନିଜ କେୟାର ରଖିଲା, ତା ଯତ୍ନ ନେଲା, ତାହେଲେ ସେ ବଞ୍ଚିବ। ଅଦରୱାଇଜ ୱାଇଲ୍ଡରେ କୌଣସି ଦୁଇ ମୁଣ୍ଡିଆ ସାପ କେବେ ମଧ୍ୟ ମରିବେ ନାହିଁ। ଖାଲି ସେତିକି ନୁହେଁ, ଏହା ପ୍ରତି ସ୍ପେଶାଲ କେୟାର ଦରକାର। ଯୋଉ ସ୍ପେଶାଲ ଆପଣ ମୁଁ ଏମିତି ସମସ୍ତେ ନେଲେ ହବନି। ଯାହାର ସାପ ବିଷୟରେ ଜ୍ଞାନ ଥିବ, ସାପ କୋଉ ଟାଇମରେ ଖାଏ, କୋଉ ଟାଇମରେ କାତି ଛଡାଏ, ସବୁ ବିଷୟରେ ଜ୍ଞାନ ଥିବ, ଗୋଟେ ଏକ୍ସପର୍ଟ ସ୍ନେକ୍ ମାନେ ସ୍ନେକ୍ ସାଇଣ୍ଟିଷ୍ଟ, ସେ ହିଁ ତାକୁ ବଞ୍ଚେଇ ପାରିବ। ଅଦରୱାଇଜ ୱାଇଲ୍ଡରେ ଏଇଟା ଅସମ୍ଭବ। କେବଳ ମନ୍ଦିରର ପ୍ରଚାର ବା ଆଡଭର୍ଟାଇଜମେଣ୍ଟ କରିବା ପାଇଁ କି ଏ ଗୋଟେ ଡ୍ରାମା କରାଯାଇଛି।
ଆଜ୍ଞା, ମନ୍ଦିରର ପ୍ରଚାର କରିବା ପାଇଁ ଏଭଳି ଏକ ଡ୍ରାମା କରାଯାଇଛି ବୋଲି ଆପଣ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ରହିଥିଲେ ଶୁଭେନ୍ଦୁ ମଲ୍ଲିକ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।